Hello viewers, I am Mr. Dilip Kumar Pal stands before you with an Odia video relating to distributive justice. +3 second semester ର ତୃତୀୟ ପେପର, ଯାହାକି political theory concept and debates ଏକ ବିଷୟ ରହିଅଛି ଡିଷ୍ଟ୍ରିବ୍ୟୁଟିଭ ଜଷ୍ଟିସ୍ ବା ବଣ୍ଟନଗତ ନ୍ୟାୟ। ଏବଂ ଏହି ଭିଡ଼ିଓରେ ଆମେ ଦେଖିବା ବଣ୍ଟନଗତ ନ୍ୟାୟର ଚାରୋଟି କ୍ଷେତ୍ର ସମ୍ପର୍କରେ, ବଣ୍ଟନଗତ ନ୍ୟାୟର ଅର୍ଥ, ଏହାର ମୌଳିକ ଉପାଦାନ ଏବଂ ଆରିଷ୍ଟୋଟଲଙ୍କର ବଣ୍ଟନଗତ ନ୍ୟାୟ ସମ୍ପର୍କରେ ମତାମତ ଏବଂ ଆମେରିକାର ଦାର୍ଶନିକ ଜୋହାନ ରଲ୍ଙ୍କର ବଣ୍ଟନଗତ ନ୍ୟାୟ ସମ୍ପର୍କରେ ମତାମତ। ଏବଂ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ଏ ଭିଡ଼ିଓକୁ ଏକାନ୍ତ ଭାବେ ନିରୀକ୍ଷଣ କରିବେ, ଯାହାଦ୍ୱାରା କି ସେମାନଙ୍କର ବଣ୍ଟନଗତ ନ୍ୟାୟ ସମ୍ପର୍କରେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ହେବ। ତାହେଲେ ଆମେ ଆରମ୍ଭ କରିବା। ବଣ୍ଟନଗତ ନ୍ୟାୟ କାହାକୁ କୁହାଯାଏ? ରାଜନୀତି ବିଜ୍ଞାନ ଶାସ୍ତ୍ରରେ ନ୍ୟାୟ ଏକ ମୌଳିକ ତତ୍ତ୍ୱ ଅଟେ, କିନ୍ତୁ ନ୍ୟାୟର ବିଭିନ୍ନ ପ୍ରକାର ରହିଅଛି ଏବଂ ନ୍ୟାୟର ବିଭିନ୍ନ ପ୍ରକାର ଗୁଡ଼ିକ ମଧ୍ୟରେ ବଣ୍ଟନଗତ ନ୍ୟାୟ ଅନ୍ୟତମ। ଏବଂ ବଣ୍ଟନଗତ ନ୍ୟାୟ ସମ୍ପର୍କରେ ପ୍ରଥମେ କହିଥିଲେ ଗ୍ରୀସ୍ ଦାର୍ଶନିକ ଆରିଷ୍ଟୋଟଲ ଏବଂ ଆରିଷ୍ଟୋଟଲଙ୍କ ପରେ ଆମେରିକାର ଦାର୍ଶନିକ ଜୋହାନ ରଲ୍ ମଧ୍ୟ ବଣ୍ଟନଗତ ନ୍ୟାୟ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ଜନମଙ୍ଗଳ ରାଷ୍ଟ୍ରରେ ବଣ୍ଟନଗତ ନ୍ୟାୟକୁ ଏକ ପ୍ରମୁଖ ସ୍ଥାନ ପ୍ରଦାନ କରାଯାଇଅଛି। ତାହେଲେ ବଣ୍ଟନଗତ ନ୍ୟାୟ କାହାକୁ କୁହାଯାଏ? ଅନେକ ସମୟରେ ଜନସାଧାରଣ ଚିନ୍ତା କରନ୍ତି ଯେ ବଣ୍ଟନଗତ ନ୍ୟାୟ ଯାହା, ସାମାଜିକ ନ୍ୟାୟ ତାହା ବା ପ୍ରତିଫଳ ନ୍ୟାୟ ତାହା। ଅନେକ ସମୟରେ ଜନସାଧାରଣ ଚିନ୍ତା କରନ୍ତି ବଣ୍ଟନଗତ ନ୍ୟାୟ ଯାହା, ସାମାଜିକ ନ୍ୟାୟ ତାହା ଏବଂ ପ୍ରତିଫଳ ନ୍ୟାୟ ତାହା। କିନ୍ତୁ ବଣ୍ଟନଗତ ନ୍ୟାୟ ଯାହା, ସାମାଜିକ ନ୍ୟାୟ ତାହା ନୁହେଁ କି ପ୍ରତିଫଳ ନ୍ୟାୟ ତାହା ନୁହେଁ। ତାହେଲେ ସାମାଜିକ ନ୍ୟାୟ କାହାକୁ କୁହାଯାଏ? ସାମାଜିକ ନ୍ୟାୟର ଅର୍ଥ ହେଲା ସମାଜରେ ସାମାଜିକ ସୁବିଧା ଗୁଡ଼ିକ ସଠିକ ଏବଂ ନ୍ୟାୟ ଭାବେ ବଣ୍ଟନ କରାଯିବା ଉଚିତ, ଯାହାଦ୍ୱାରା କି ସମାଜର ସମସ୍ତ ବର୍ଗର ଲୋକମାନେ ଜାତି, ଧର୍ମ, ଭାଷା ନିର୍ବିଶେଷରେ ଉପକୃତ ହେବେ। ସାମାଜିକ ନ୍ୟାୟର ଅର୍ଥ ହେଲା ସମାଜର ମୌଳିକ ସୁବିଧା ଏବଂ ସୁଯୋଗ ଏପରି ବଣ୍ଟନ ହେବ ଯାହାଦ୍ୱାରା କି ସମାଜର ସମସ୍ତ ବର୍ଗର ଲୋକମାନେ ଉପକୃତ ହେବେ, ତାକୁ ସାମାଜିକ ନ୍ୟାୟ କୁହାଯାଏ। କିନ୍ତୁ ପ୍ରତିଫଳ ନ୍ୟାୟ, ଯାହାକୁ ଇଂଲିଶରେ କୁହାଯାଏ ରେଟ୍ରିବ୍ୟୁଟିଭ ଜଷ୍ଟିସ୍, କାହାକୁ କୁହାଯାଏ? ପ୍ରତିଫଳ ନ୍ୟାୟ ବା ରେଟ୍ରିବ୍ୟୁଟିଭ ଜଷ୍ଟିସ୍ ଅର୍ଥ ହେଲା ଅପରାଧୀକୁ ତାହାର ଅପରାଧ ଅନୁସାରେ ଦଣ୍ଡ ଦିଆଯିବା ଉଚିତ। ଅପରାଧୀକୁ ତାର ଅପରାଧ ଅନୁସାରେ ଦଣ୍ଡ ଦିଆଯିବା ଉଚିତ। ଯଦି ଗୋଟେ ଅପରାଧୀ ଏକ ସାମାନ୍ୟ ଅପରାଧ କରିଥିବ, ସେ ଅନୁସାରେ ଦଣ୍ଡ ମିଳିବ। ଯଦି ଗୋଟେ ଅପରାଧୀ ଏକ ବିରାଟ ଅପରାଧ କରିଥିବ, ସେ ଅନୁସାରେ ଦଣ୍ଡ ମିଳିବ। ତାହାକୁ କୁହାଯାଏ ପ୍ରତିଫଳ ନ୍ୟାୟ। କିନ୍ତୁ ବଣ୍ଟନଗତ ନ୍ୟାୟ କାହାକୁ କୁହାଯାଏ? ସାଧାରଣ ଭାବରେ ବଣ୍ଟନଗତ ନ୍ୟାୟର ଅର୍ଥ ହେଲା distribution of justice, social benefits and advantages to every person in society, irrespective of caste, religion, race, community, may be rural or urban. ସାଧାରଣ ଭାବରେ ବଣ୍ଟନଗତ ନ୍ୟାୟର ଅର୍ଥ ହେଲା ସାମାଜିକ ସୁବିଧା ଏବଂ ସୁଯୋଗ ଉଚିତ ଏବଂ ନ୍ୟାୟ ଭାବେ ବଣ୍ଟନ ହେବା ଉଚିତ।
ଯେପରିକି ସମାଜର ପ୍ରତ୍ୟେକ ବ୍ୟକ୍ତି ଉପକୃତ ହେବେ ଏବଂ ଜାତି, ଧର୍ମ, ଭାଷା ନିର୍ବିଶେଷରେ ଏବଂ ସମ୍ପ୍ରଦାୟ, ଗ୍ରାମାଞ୍ଚଳ କି ସହରାଞ୍ଚଳ କ୍ଷେତ୍ରରେ ଭେଦଭାବ କରାଯାଇପାରିବ ନାହିଁ। ଅର୍ଥାତ୍ ସାଧାରଣ ଭାବରେ ବଣ୍ଟନଗତ ନ୍ୟାୟର ଅର୍ଥ ହେଲା ସାମାଜିକ ସୁବିଧା ଏବଂ ସୁଯୋଗ ନ୍ୟାୟ ବା ନ୍ୟାୟ ଏବଂ ସଠିକ୍ ଭାବେ ବଣ୍ଟନ କରାଯାଉଚିତ, ଯେପରିକି ସମାଜର ପ୍ରତ୍ୟେକ ବ୍ୟକ୍ତି ଉପକୃତ ହେବେ ଏବଂ ସେହି କ୍ଷେତ୍ରରେ ଜାତି, ଧର୍ମ, ଭାଷା ନିର୍ବିଶେଷରେ ଭେଦଭାବ କରାଯାଇପାରିବ ନାହିଁ। କିନ୍ତୁ ପ୍ରକୃତରେ ବଣ୍ଟନଗତ ନ୍ୟାୟର ଅର୍ଥ ହେଲା ଏହାର ଚାରୋଟି ପ୍ରମୁଖ ଉପାଦାନ ରହିଥାଏ। ବଣ୍ଟନଗତ ନ୍ୟାୟର ପ୍ରଥମ ଉପାଦାନ ହେଲା, ବଣ୍ଟନଗତ ନ୍ୟାୟରେ fair and just distribution of social benefits and burdens. ବଣ୍ଟନଗତ ନ୍ୟାୟରେ ସାମାଜିକ ସୁବିଧା ଏବଂ ସାମାଜିକ ସୁଯୋଗ ସଠିକ୍ ଏବଂ ନ୍ୟାୟ ଭାବେ ବଣ୍ଟନ ହେବା ଉଚିତ, ଯେପରିକି ସମାଜର ପ୍ରତ୍ୟେକ ବ୍ୟକ୍ତି ଉପକୃତ ହେବେ। Number 2, discrimination should not be made at the time of distribution of social benefits and burden, irrespective of caste, color, religion. ଯେଉଁ ସମୟରେ ସାମାଜିକ ସୁବିଧା ଏବଂ ସୁଯୋଗ ଲୋକମାନଙ୍କ ଭିତରେ ବଣ୍ଟନ ହେବ ବା ଯେଉଁ ସମୟରେ ସାମାଜିକ ସୁବିଧା ଏବଂ ସୁଯୋଗ ବଣ୍ଟନ ହେବ, ସେହି ସମୟରେ ଜାତି, ଧର୍ମ, ଭାଷା ନିର୍ବିଶେଷରେ ଭେଦଭାବ କରାଯାଇପାରିବ ନାହିଁ। Number 3, distribution of social positions and social ranks should be made on the basis of their worth. An engineer will be given reward accordingly and a laborer will be given reward accordingly. ଯେଉଁ ସମୟରେ କି ସାମାଜିକ ପଦ ଏବଂ ସାମାଜିକ, ଯେଉଁ ସମୟରେ ସାମାଜିକ ପଦ ଏବଂ ସାମାଜିକ ପଦବୀ ବଣ୍ଟନ ହେବ, ସେହି ସମୟରେ ବ୍ୟକ୍ତିମାନଙ୍କୁ ସେମାନଙ୍କର ଯୋଗ୍ୟତା ଅନୁସାରେ ବଣ୍ଟନ ହେବ। ଯେଉଁ ସମୟରେ ସାମାଜିକ ପଦବୀ ଗୁଡ଼ିକ ବଣ୍ଟନ ହେବ, ସେହି ସମୟରେ ବ୍ୟକ୍ତିମାନଙ୍କର ଯୋଗ୍ୟତାକୁ ଚିନ୍ତା କରାଯିବ। ଅର୍ଥାତ୍ ଗୋଟିଏ ଇଞ୍ଜିନିୟରକୁ ସେଇ ପ୍ରକାର ସୁଯୋଗ ଦିଆଯିବ ଏବଂ ଗୋଟିଏ ଶ୍ରମିକକୁ ସେଇ ପ୍ରକାର ସୁଯୋଗ ଦିଆଯିବ। ଗୋଟିଏ ଇଞ୍ଜିନିୟର ଏବଂ ଗୋଟିଏ ଶ୍ରମିକକୁ ସମାନ ସୁବିଧା ପ୍ରଦାନ କରାଯିବ ନାହିଁ। ଇଞ୍ଜିନିୟରକୁ ତାହାର ଯୋଗ୍ୟତା ଅନୁସାରେ ପଦବୀ ଦିଆଯିବ, ଗୋଟିଏ ଶ୍ରମିକକୁ ତାର ପଦବୀ ଅନୁସାରେ ଯୋଗ୍ୟତା ଦିଆଯିବ। ଅର୍ଥାତ୍ ବଣ୍ଟନଗତ ନ୍ୟାୟର ତୃତୀୟ ଉପାଦାନ ହେଲା, ଯେଉଁ ସମୟରେ ସମାଜରେ ପଦବୀ ଗୁଡ଼ିକ ବଣ୍ଟାଯିବ, ସମାଜରେ ଲୋକମାନଙ୍କୁ ପୁରସ୍କାର ଦିଆଯିବ, ସେମାନଙ୍କର ଯୋଗ୍ୟତା ଭିତରେ ପ୍ରଦାନ କରାଯିବ। ସମସ୍ତଙ୍କୁ ସମାନ ମର୍ଯ୍ୟାଦା, ସମାନ ପଦବୀ ଦିଆଯିବ ନାହିଁ। ଏହାର ଚତୁର୍ଥ ଉପାଦାନ ହେଲା, ବଣ୍ଟନଗତ ନ୍ୟାୟରେ if all will be given reward equally, it is negation of distributive justice. ଯଦି ସମସ୍ତଙ୍କୁ ସମାନ ପଦବୀ, ସମାନ ପୁରସ୍କାର ଦିଆଯିବ, ତା ବଣ୍ଟନଗତ ନ୍ୟାୟର ବିରୋଧ। ତେଣୁ ପଦବୀ ପୁରସ୍କାର ପ୍ରଦାନ କରିବା ସମୟରେ ଯୋଗ୍ୟତା ଏକ ମାପକାଠି ହେବା ଉଚିତ। ତ ଆମେ ବର୍ତ୍ତମାନ ଦେଖିଲେ ବଣ୍ଟନଗତ ନ୍ୟାୟ କାହାକୁ କୁହାଯାଏ, ସାଧାରଣ ଭାବରେ ବଣ୍ଟନଗତ ନ୍ୟାୟର ପ୍ରକୃତ ଅର୍ଥ କ'ଣ, ଯେଉଁଠାରେ ଆମେ ଚାରିଟି ଉପାଦାନ ଆଲୋଚନା କଲେ। ବଣ୍ଟନଗତ ନ୍ୟାୟ ସମ୍ପର୍କରେ ପ୍ରଥମେ କିଏ କହିଥିଲେ? ଆରିଷ୍ଟୋଟଲ। ତାପରେ କିଏ କହିଥିଲେ? ଜୋହାନ ରୋଲ୍, ଆମେରିକାର ଦାର୍ଶନିକ କହିଥିଲେ। ଏବଂ ଆମେ ମଧ୍ୟ ଦେଖିଲେ ବଣ୍ଟନଗତ ନ୍ୟାୟ କିପରି ସାମାଜିକ ନ୍ୟାୟ, ସୋସିଆଲ ଜଷ୍ଟିସ୍, ପ୍ରତିଫଳ ନ୍ୟାୟ, ରିଟ୍ରିବ୍ୟୁଟିଭ ଜଷ୍ଟିସ୍ ଠାରୁ ଭିନ୍ନ। ବର୍ତ୍ତମାନ ଦେଖିବା ବଣ୍ଟନଗତ ନ୍ୟାୟ ସମ୍ପର୍କରେ ଆରିଷ୍ଟୋଟଲ କ'ଣ କହିଛନ୍ତି। ଆରିଷ୍ଟୋଟଲ କହିଛନ୍ତି ଦୁଇଟି କଥା। ପ୍ରଥମ କଥା, Aristotle views that all the persons will be given reward on the basis of his contribution to society. ସେ କହିଛନ୍ତି, ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମ୍ମାନ ପ୍ରଦାନ କରାଯିବ ତାର ଯୋଗ୍ୟତା ଅନୁସାରେ, ତାର ଅବଦାନ ଅନୁସାରେ। ଗୋଟିଏ ବ୍ୟକ୍ତିର ସମାଜ ପ୍ରତି କି ଅବଦାନ ଅଛି, ସେ ଅନୁସାରେ ତାକୁ ପୁରସ୍କୃତ କରାଯିବ। ତେଣୁ ସମାଜରେ ଯେଉଁ ସମୟରେ ଲୋକମାନଙ୍କୁ ପୁରସ୍କାର ଦିଆଯିବ, ତାହାର ସମାଜ ପ୍ରତି ଅବଦାନକୁ ଚିନ୍ତା କରି ତାକୁ ପୁରସ୍କୃତ କରାଯିବ।
ଗୋଟିଏ ଇଞ୍ଜିନିୟରର ସମାଜ ପ୍ରତି କି ପ୍ରକାର ଅବଦାନ ଅଛି, ଗୋଟିଏ ଡକ୍ଟରର ସମାଜ ପ୍ରତି କି ଅବଦାନ ଅଛି, ଗୋଟିଏ ଶ୍ରମିକର ସମାଜ ପ୍ରତି କି ଅବଦାନ ଅଛି, ସେ ଅବଦାନକୁ ଚିନ୍ତା କରି ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ ପୁରସ୍କୃତ କରାଯିବ ଏବଂ ସମ୍ମାନ ପ୍ରଦାନ କରାଯିବ। ତେଣୁ ପୁରସ୍କାର, ସମ୍ମାନ ପ୍ରଦାନ କରିବା କ୍ଷେତ୍ରରେ ସମାଜ ପାଇଁ ଅବଦାନକୁ ମାପକାଠି ଭାବେ ଚିନ୍ତା କରାଯିବ। ଏବଂ ସେ ପୁଣି କହିଥିଲେ, equal should be treated equally, unequal should be treated unequally. Injustices arises when reverse comes to take place. ସେ କହିଥିଲେ, ଯେଉଁମାନେ ସମାନ ତାଙ୍କୁ ସେଇ ପ୍ରକାର ବ୍ୟବହାର ଦିଆଯିବ, ଯେଉଁମାନେ ଅସମାନ, ଯେଉଁମାନେ ସମାନ ନୁହେଁ ତାଙ୍କୁ, ଯେଉଁମାନେ ସମାନ ତାଙ୍କୁ ସମାନ ଭାବେ ବ୍ୟବହାର ଦିଆଯିବ, ଯେଉଁମାନେ ଅସମାନ ସେମାନଙ୍କୁ ଅସମାନ ଭାବେ ବ୍ୟବହାର କରାଯିବ, ବ୍ୟବହାର ଦିଆଯିବ। କିନ୍ତୁ ସେଇ ସମୟରେ ଅନ୍ୟାୟ ହେବ ଯେଉଁ ସମୟରେ ଯେଉଁମାନେ ସମାନ ସେମାନଙ୍କୁ ଅସମାନ ଭାବେ ବ୍ୟବହାର କରାଯିବ ଏବଂ ଯେଉଁ ସମୟରେ ଅସମାନ ମାନେ ସେମାନଙ୍କୁ ସମାନ ଭାବେ ବ୍ୟବହାର କରାଯିବ, ସେହି ସମୟରେ ଅନ୍ୟାୟ ହେବ। ଅର୍ଥାତ୍ ଯେଉଁମାନେ ସମାନ ସେମାନଙ୍କୁ ସମାନ ଭାବେ ବ୍ୟବହାର କରାଯିବ, ଯେଉଁମାନେ ଅସମାନ ସେମାନଙ୍କୁ ଅସମାନ ଭାବେ ବ୍ୟବହାର କରାଯିବ। ଯଦି ସମାନକୁ ଅସମାନ ଭାବେ ବ୍ୟବହାର କରାଯାଏ ବା ଅସମାନକୁ ସମାନ ଭାବେ ବ୍ୟବହାର କରାଯାଏ, ସେହି ସମୟରେ ଅନ୍ୟାୟ ଦେଖାଦେବ। ଏବେ ଆମେ ଦେଖିବା ଆମେରିକାର ଦାର୍ଶନିକ ଜୋହାନ ରଲ୍ଙ୍କର ବଣ୍ଟନଗତ ନ୍ୟାୟ ସମ୍ପର୍କରେ ମତାମତ। ସେ କହିଥିଲେ, every person must have absolute right over basic liberties and rights. ବଣ୍ଟନଗତ ନ୍ୟାୟରେ ସାମାଜିକ ସୁବିଧା ସୁଯୋଗ ଏପରି ପ୍ରଦାନ କରାଯିବ ଯେ ପ୍ରତ୍ୟେକ ବ୍ୟକ୍ତି ତାର ମୌଳିକ ଅଧିକାରରୁ ବଞ୍ଚିତ ହେବ ନାହିଁ। ସମାଜରେ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ମୌଳିକ ଅଧିକାର, ସ୍ୱତନ୍ତ୍ରତା ଉପଭୋଗ କରିବେ। ସାମାଜିକ ବଣ୍ଟନଗତ ନ୍ୟାୟରେ ନ୍ୟାୟ ଏପରି ବଣ୍ଟନ କରାଯିବ, ସାମାଜିକ ସୁବିଧା ଏପରି ବଣ୍ଟନ କରାଯିବ ଯେ କୌଣସି ବ୍ୟକ୍ତି ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେବ ନାହିଁ। ଅର୍ଥାତ୍ ସମାଜରେ ଯଦି ସମସ୍ତ ବ୍ୟକ୍ତି ନିଜର ମୌଳିକ ଅଧିକାର ଉପଭୋଗ କରୁଛନ୍ତି, ତାହା ବଣ୍ଟନଗତ ନ୍ୟାୟର ଏକ ଚିହ୍ନ। Number 2, every person must have right to equality in every sphere, including all positions and offices. ସମାଜରେ ଯେକୌଣସି ପଦବୀ ପାଇଁ ସମସ୍ତଙ୍କର ସମାନ ଅଧିକାର ରହିବ। ସମାଜରେ ଯେକୌଣସି ପଦବୀ ଅଛି, ତା ପାଇଁ ସମସ୍ତଙ୍କ ସମାନ ଅଧିକାର ରହିବ। ଅର୍ଥାତ୍ ଯୋଗ୍ୟତା ଅନୁସାରେ ସମସ୍ତେ ସମାନ ଅଧିକାର ପାଇବେ ସମାଜର ବିଭିନ୍ନ ପଦବୀକୁ ଅଳଙ୍କୃତ କରିବା ପାଇଁ। Number 3, there must be a just and fair distribution of all social primary goods like liberty, income, wealth and opportunity. ଯେଉଁ ସମୟରେ କି there must be a just and fair distribution of all social primary goods, ଯେଉଁ ସମୟରେ କି ସାମାଜିକ ମୌଳିକ ସୁବିଧା ଗୁଡ଼ିକ ଏପରି ବଣ୍ଟନ ହେବ, ସାମାଜିକ ସୁବିଧା ଗୁଡ଼ିକ ସଠିକ ଏବଂ ନ୍ୟାୟ ଭାବେ ବଣ୍ଟନ ହେବ। ସାମାଜିକ ସୁବିଧାର ଅର୍ଥ ହେଲା ବିଭିନ୍ନ ପ୍ରକାର ଅଧିକାର, ସୁଯୋଗ, ସାମାଜିକ ସମ୍ବଳ। ତେଣୁ ବଣ୍ଟନଗତ ନ୍ୟାୟର ତୃତୀୟ ଉପାଦାନ ହେଲା ଜୋହାନ ରଲ୍ଙ୍କ ମତରେ ମୌଳିକ ସାମାଜିକ ସୁବିଧା ସୁଯୋଗ ଉଚିତ ଭାବେ ବଣ୍ଟନ ହେବ। ମୌଳିକ ସାମାଜିକ ସୁବିଧା ଯଥା ସ୍ୱତନ୍ତ୍ରତା, ସାମାଜିକ ସମ୍ବଳ, ସୁଯୋଗ ସଠିକ ଏବଂ ନ୍ୟାୟ ଭାବେ ବଣ୍ଟନ ହେବ। ସେ କ୍ଷେତ୍ରରେ କୌଣସି ଭେଦଭାବ ହେବ ନାହିଁ। 4 number, elimination of inequalities on the basis of birth and death, birth and wealth. ଜନ୍ମ ଏବଂ ସମ୍ପତ୍ତି ଭିତ୍ତିରେ କୌଣସି ଅସମାନତା ରହିବ ନାହିଁ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଏକ ନୀଚ ଶ୍ରେଣୀରେ ଜନ୍ମ ହୋଇଛି, ତାକୁ ଅସମାନ ଭାବେ ବିବେଚିତ କରାଯିବ ନାହିଁ, ବା ଯଦି କୌଣସି ବ୍ୟକ୍ତି ଏକ ଗରିବ ଶ୍ରେଣୀରେ ଜନ୍ମ ହୋଇଛି, ତାକୁ ଅସମାନ ଭାବେ ଚିନ୍ତା କରାଯିବ ନାହିଁ। ତେଣୁ ଜନ୍ମଭିତ୍ତିକ, ସମ୍ପତ୍ତି ଭିତ୍ତିକ ଅସମାନତା ଗୁଡ଼ିକ ଉଚ୍ଛେଦ କରାଯିବା ଉଚିତ। ଅର୍ଥାତ୍ କୌଣସି ବ୍ୟକ୍ତିକୁ ଆମେ ନୀଚ ଭାବିବା ନାହିଁ ଯଦି ସେ ଗରିବ, ବା କୌଣସି ବ୍ୟକ୍ତିକୁ ଆମେ ଅସମାନ ଭାବେ ଚିନ୍ତା କରିବା ନାହିଁ ଯଦି ସେ ନୀଚ ବର୍ଗରେ ଜନ୍ମ ହୋଇଅଛି, ନୀଚ ଶ୍ରେଣୀରେ ଜନ୍ମ ହୋଇଅଛି। ତେଣୁ ଜନ୍ମଗତ ଏବଂ ସମ୍ପତ୍ତିଗତ ଅସମାନତାକୁ ଉଚ୍ଛେଦ କରାଯାଉଛି, ଅର୍ଥାତ୍ ସମସ୍ତ ବର୍ଗର ଲୋକମାନେ ସମାନ। ତେଣୁ ଆମେ ଏ ଭିଡ଼ିଓରେ ଦେଖିଲେ ବଣ୍ଟନଗତ ନ୍ୟାୟ ଅର୍ଥ, ଉପାଦାନ, ଆରିଷ୍ଟଟଲଙ୍କ ମତାମତ ଏବଂ ଜୋହାନ ରୋଲଙ୍କ ମତାମତ। ଓ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ଏକାନ୍ତ ଭାବେ ନିରୀକ୍ଷଣ କରିବେ ଏବଂ ଭିଡ଼ିଓକୁ ସଦୁପଯୋଗ କରିବେ। Thank you. ପୁନର୍ବାର ଆମେ ଅନ୍ୟ ଏକ ଭିଡ଼ିଓରେ ମିଳିତ ହେବା। ସେଇ ପର୍ଯ୍ୟନ୍ତ ଗୁଡ଼୍ ବାଏ।